ମାତୃଭାଷା ଶିକ୍ଷା ଚ୍ୟାନେଲକୁ ସ୍ୱାଗତ ପିଲାମାନେ। ଆମେ +2 ଫାର୍ଷ୍ଟ ଇୟର୍ ସାହାଡ଼ା ବୃକ୍ଷ ପ୍ରସଙ୍ଗ ପଢ଼ିଥିଲେ, ସାହାଡ଼ା ବୃକ୍ଷ ପଦ୍ୟଟିକୁ ପଢ଼ିଥିଲେ। ଟିକେ ମନେ ପକାଇ ଦେଉଛି। ବୃଷଭ ସାହାଡ଼ା ପତ୍ରକୁ ମଥାରେ ନେଇ ସୁସ୍ୱାଦୁ ଖାଦ୍ୟ ମିଳିବା କଥା ଦେବଦେବ ମହାଦେବଙ୍କୁ କହିଥିଲା ଏବଂ ତାର ପରୀକ୍ଷା କରିବା ପାଇଁ ମହାଦେବ କ'ଣ କରିଥିଲେ? ତାକୁ ଚତୁର୍ଦ୍ଦଶ ଭୁବନ ପରିକ୍ରମଣ କରେଇଥିଲେ। ଖାଦ୍ୟ ଆହାର ନ ଦେଇ ଉପବାସରେ ଗିରି, ଅରଣ୍ୟ, ଆକାଶ, ପାତାଳ ଭ୍ରମଣ କରେଇ ସୂର୍ଯ୍ୟାସ୍ତ ପରେ କପିଳାସରେ ପଦାର୍ପଣ କଲେ। ସେତେବେଳେ ଦେବୀ ପାର୍ବତୀ ସ୍ୱାମୀଙ୍କ ଚାହିଁ ଚାହିଁ ଭୋକ ଉପାସରେ ବିମୁଖ ବଦନରେ ନିଜେ ଅମୃତ ବ୍ୟଜନକୁ ମଣୋହି କରିବାକୁ ବସିଥିଲେ। ଠିକ୍ ସେଇ ସମୟରେ ମହାଦେବଙ୍କର ଡମ୍ବରୁ ଶବ୍ଦ ସବୁ ଶୁଣିଛନ୍ତି ମା ପାର୍ବତୀ ଏବଂ ଅଧାଖିଆ ହୋଇ ସେ ଖାଦ୍ୟକୁ ନେଇ ବୃଷଭ ଗୁଆଣିରେ ଲୁଚେଇ ଦେଇଛନ୍ତି। ଏହା ପ୍ରମାଣ କରିବାକୁ ଯାଇ ସେ ବୃଷଭକୁ ଗୁଆଣିରେ ଶକ୍ତ ଭାବେ ବାନ୍ଧି ବଜ୍ର କିଳିଣୀ ଦେଇ କବାଟ ବନ୍ଦ କରିଦେବା ପାଇଁ ଆଜ୍ଞା ଦେଇଛନ୍ତି ନନ୍ଦିକେଶ୍ୱରଙ୍କୁ। ଏବଂ ବୃଷଭ କ'ଣ କରିଛି ଦେଖିବା ତାପରେ। ଆଜ୍ଞା ପ୍ରମାଣେ ନନ୍ଦିକେଶ୍ୱର ଗଲା, ଯତନ କରି ତାକୁ ଖମ୍ବରେ ନେଇ ବାନ୍ଧିଲା। ନନ୍ଦିକେଶ୍ୱର ମହାଦେବଙ୍କର ଆଜ୍ଞା ପ୍ରମାଣେ, ଆଜ୍ଞା ପାଇବା ସାଙ୍ଗେ ସାଙ୍ଗେ ତାକୁ ଯତନ ମାନେ ଯତ୍ନ, ଯତ୍ନ କରି ତାକୁ ନେଇ ଖମ୍ବରେ ବା ଖୁଣ୍ଟରେ ବାନ୍ଧିଦେଲା। କାହାକୁ? ବୃଷଭକୁ। ଈଶ୍ୱରେ ଆଜ୍ଞା ଦେଲେ ନନ୍ଦିକେଶ୍ୱରକୁ ରାଇ, ଖଡ଼ ଆହାର ଘାସ ପାଣି କିଛି ଅନ୍ନ ନ ଦେବୁଟି ବଇଲଇ। ରାଇ ମାନେ ଡାକି, ଈଶ୍ୱର ନନ୍ଦିକେଶ୍ୱରକୁ ଡାକି ଆଜ୍ଞା ଦେଲେ, ଆଦେଶ ଦେଲେ, ଖଡ଼ ଆହାର ଘାସ ପାଣି କିଛି ନ ଦେବୁ। ଖଡ଼ ହେଲା କ'ଣ ନା ଶୁଖିଲା ନଡ଼ା। ଖଡ଼ ମାନେ ଶୁଖିଲା ନଡ଼ା। ଆହାର ଖାଦ୍ୟ, ଘାସ, ପାଣି, ଅନ୍ନ କିଛି ତାକୁ ଦେବୁନି। କାହାକୁ ଦେବୁନି ନା ବଇଲଇ। ବଇଲଇ ମାନେ ବୃଷଭକୁ। ବଇଲଇ ହେଲା ବୃଷଭକୁ ହେଲା। ନନ୍ଦିକେଶ୍ୱର ଡାକି କହିଲେ, ନଡ଼ା, ଖାଦ୍ୟ, ଘାସ, ପାଣି, ଅନ୍ନ କିଛି ତାକୁ ବୃଷଭକୁ ଦେବୁନି। ସ୍ୱାମୀ ଆଜ୍ଞା ଏଣ ସେ ଦୃଢ଼ କରି ବାନ୍ଧିଣ ଅଇଲା, ବଜ୍ରର କିଳିଣ ଦେଇ ସେ କବାଟ କିଳିଲା। ସ୍ୱାମୀ ଆଜ୍ଞା ପାଇ ସେ ତାକୁ ଦୃଢ଼ କରି, ଦୃଢ଼ କରି ମାନେ ଶକ୍ତ କରି, ଟାଣ କରି। ମୋ ସ୍ୱାମୀ ମାନେ ସ୍ୱାମୀ ହେଲେ ମହାଦେବ। ମହାଦେବ ଆଜ୍ଞାରେ ନନ୍ଦିକେଶ୍ୱର ବୃଷଭକୁ ଶକ୍ତ ଭାବରେ ବାନ୍ଧିକିରି ଆସିଲା। ବଜ୍ରର କିଳିଣ ଦେଇ ସେ କବାଟ କିଳିଲା। ବଜ୍ର ତାକୁ ଶକ୍ତ ଭାବରେ କବାଟକୁ କିଳି ଦେଇ ଫେରି ଆସିଲା। ଠିକ୍ ଅଛି। ବୃଷଭ ବିଚାରଇ ମୋତେ ଈଶ୍ୱର କଷିଲେ, କରତାର ନାଥ ଏହା କିମ୍ପା ନ ବିଚାରିଲେ। ବୃଷଭ ବିଚାରଇ, ବୃଷଭ କହିଲା, ବିଚାର କଲା, ମୋତେ ଈଶ୍ୱର କଷିଲେ, ମୋତେ ଈଶ୍ୱର କଷିଲେ, କଷଣ ଦେଲେ। କଷିଲେ ହେଲା କଷଣ ଦେଲେ ବା ପରୀକ୍ଷା କଲେ। କଷିଲେ ହେଲା ପରୀକ୍ଷା କଲେ ବା ମୋତେ କଷଣ ଦେଲେ। ବୃଷଭ କହିଲା, ମୋତେ ଭଗବାନ ଏତେ କଷ୍ଟ କାହିଁକି ଦେଲେ? କରତାର ନାଥ ଏହା କିମ୍ପା ନ ବିଚାରିଲେ। କରତାର ନାଥ ହେଲେ ସୂର୍ଯ୍ୟ, ସୂର୍ଯ୍ୟଦେବ ସିଏ କାହିଁକି ଏହା ମାନେ ଏହା କ'ଣ ପାଇଁ, କିମ୍ପା ହେଲା କ'ଣ ପାଇଁ ବିଚାର ନ କଲେ? ଏ କଥା କାହିଁକି ବିଚାର କଲେନି ଯେ ମୁଁ ତାଙ୍କର ଭକ୍ତ, ତାଙ୍କୁ ପୂଜା କରି ଏତେ କଷ୍ଟ ପାଇଲି, ସେ ଏକଥା କାହିଁକି ବିଚାରକୁ ନ ନେଲେ? ତାପରେ ଦେଖିବା। ମୋହର ଏତେକ କଥା ଯେ ନିଷ୍ଫଳ ହୁଅନ୍ତେ, ଆବର କରତାରଙ୍କୁ କେ ଭକତ ହୋଇବ ଯୁଗତେ। ମୋର ଏତକ କଥା, ମୋର ଏତିକି କଥା ଯଦି ନିଷ୍ଫଳ ହୁଏ, ନିଷ୍ଫଳ ନିହିଯୁକ୍ତ ଫଳ ଅର୍ଥାତ୍ ଫଳବତୀ ହୁଏ ନାହିଁ। ଯଦି ମୋର ଏତିକି କଥା ନିଷ୍ଫଳ ହୁଏ, ଆବର, ଆବର ହେଲା ଅନ୍ୟ, କରତାରକୁ ସୂର୍ଯ୍ୟଙ୍କୁ କେ ଭକତ ହୋଇବ ଯୁଗତେ। ଭକତ ହେଲା ଭକ୍ତ। ଭକ୍ତମାନେ, ଅନ୍ୟ ଭକ୍ତମାନେ ସୂର୍ଯ୍ୟଙ୍କୁ କାହିଁକି ଭକ୍ତି କରିବେ, କାହିଁକି ପୂଜା କରିବେ? କାହିଁକି ନା ମୋ କଥା ତ ନିଷ୍ଫଳ ହୋଇଗଲା ନା। ନିଶତେଣ ବାସ ଖଡ଼ ନାଡ଼େ ଦିଅନ୍ତେ ସେ ତୁଣ୍ଡେ, ଦେଖିଲା ଅମୃତ ଯୋଗାଡ଼ ପୁରୀ ଅଛି ଭାଣ୍ଡେ। ନିଶତେଣ ହେଲା ମୁହଁ ଫେରାଇ, ବାସ ଖଡ଼ା ବାସି, ଖଡ଼ ନାଡ଼ ହେଲା ବାସି କୁଟା, ଯେଉଁ ଶୁଖିଲା ନଡ଼ାର ଖଣ୍ଡ ସବୁ ବାସି ଖଡ଼ ନଡ଼ ନାଡ଼ ଦିଅନ୍ତେ ସେ ତୁଣ୍ଡେ। ସେ ବାସି ପୂର୍ବରୁ, ବାସି ମାନେ ପୂର୍ବରୁ ଯେଉଁ ନଡ଼ା ଖଣ୍ଡ ସବୁ ପଡ଼ିଥିଲା ତାକୁ ମୁହଁ ଫେରେଇ ଆଣିଲା ତା ପାଖରୁ। ତୁଣ୍ଡ ହେଲା ମୁହଁ, ମୁହଁ ଆଣିକିରି ପାଟି ପାଖକୁ ନେଉଥିଲା, ତାକୁ ମୁହଁ ଫେରେଇ ଆଣିଲା, କାହିଁକିନା ତାକୁ ରୁଚିଲାନି। ଗୋଟେ ବାସି ନଡ଼ା କୁଟା ପଡ଼ିଛି, ତାକୁ ଆଉ ଖାଇବାକୁ ତାର ଆଗ୍ରହ ହେଲାନି, ସେଥିପାଇଁ ସେ ମୁହଁ ଫେରେଇ ଆଣିଲା।
ଦେଖିଲା ଅମୃତ ଯୋଗାଡ଼ ପୁରୀ ଅଛି ଭାଣ୍ଡେ। ମୁହଁ ଫେରେଇ ଆଣିଲା ବେଳକୁ ସେ ଦେଖିଲା ଅମୃତ ଯୋଗାଡ଼, ଅମୃତ ଭଳି ସୁସ୍ୱାଦୁ ଖାଦ୍ୟ ପୁରୀ ଅଛି, ପୂର୍ଣ୍ଣ ହୋଇଅଛି। ଭାଣ୍ଡେ ହେଲା ହାଣ୍ଡିରେ, ହାଣ୍ଡିରେ ସୁସ୍ୱାଦୁ ଖାଦ୍ୟ ପୂର୍ଣ୍ଣ ହୋଇ ରହିଛି। ସନ୍ତୋଷେଣ ଭୋଜନ ଯେ କଲାକ ବୃଷଭ, ସୁମରଇ ଏକଲୟେ କରି ହାଦେ କରତାର ଦେବ। ସନ୍ତୋଷେଣ ଆନନ୍ଦରେ, ଭୋଜନ ଯେ କଲାକ ବୃଷଭ, ବୃଷଭ ଭୋଜନ କଲା, ସୁମରଇ ଏକଲକେ ଏକଲୟେ, ସୁମରଇ ମାନେ ସ୍ମରଣ କରି, ଏକଲୟେ ଏକଲୟରେ, କରି ହାଦେ କରତାର ଦେବ। ହାଦେ ହେଲା ହୃଦୟରେ, କରତାର ଦେବ ହେଲା ସୂର୍ଯ୍ୟ। ସନ୍ତୋଷେଣ ଆନନ୍ଦରେ ବୃଷଭ ତାକୁ ଭୋଜନ କଲା ଏବଂ ମନେ ମନେ ହୃଦୟର ସହିତ ହୃଦୟ ମଧ୍ୟରେ ସୂର୍ଯ୍ୟଦେବଙ୍କୁ ଏକ ଲୟରେ ସ୍ମରଣ କଲା। ଭୁଞ୍ଜିଣ ବଇଲେ ଯେ ହୋଇଲା ଆନନ୍ଦ, ହେ ବୁଦ୍ଧ ଜନେ କରତାର ନାଥଙ୍କୁ ନିତ୍ୟ ବନ୍ଦ। ଭୁଞ୍ଜିଣ ବଇଲେ ଯେ ହୋଇଲା ଆନନ୍ଦ। ଏ ଭୁଞ୍ଜିଣ ମାନେ ଖାଇ, ବଇଲ ହେଲା ବୃଷଭ। ଏହାକୁ ଖାଇ ବୃଷଭ ଆନନ୍ଦିତ ହୋଇ ପଡ଼ିଲା, ଆନନ୍ଦ ମନରେ ଖାଇଲା। ହେ ବୁଦ୍ଧ ଜନେ କରତାର ନାଥଙ୍କୁ ନିତ୍ୟ ବନ୍ଦ୍ୟ। ହେ ବୁଦ୍ଧ ଜନେ, ବୁଦ୍ଧ ହେଲା ପଣ୍ଡିତ, ବୁଦ୍ଧ ଜନେ ହେଲା ପଣ୍ଡିତ ଲୋକମାନେ। ହେ ପଣ୍ଡିତମାନେ, କରତାର ନାଥଙ୍କୁ ଅର୍ଥାତ୍ ସୂର୍ଯ୍ୟଙ୍କୁ ନିତ୍ୟ ସର୍ବଦା ବନ୍ଦନା କର। କାରଣ ଯେତେବେଳେ ସେ ସୂର୍ଯ୍ୟଦେବଙ୍କ ରଥଚକ ସହିତ ସମାନ ବୋଲି ସାହାଡ଼ା ପତ୍ରକୁ ମଥାରେ ଖୋସି ଯାଇଥିଲା ଏବଂ ଭାବିଥିଲା ସୁସ୍ୱାଦୁ ବ୍ୟଞ୍ଜନ ମିଳିବ ଏବଂ ପରିଶେଷରେ ତାକୁ ମିଳିଗଲା, ତେଣୁ ସେ କହିଛି, ପଣ୍ଡିତମାନେ, ତୁମେ ମଧ୍ୟ ସୂର୍ଯ୍ୟଙ୍କୁ ସର୍ବଦା ବନ୍ଦନା କର। ଈଶ୍ୱର କଷଣରୁ ହୋଇଲିଟି ପାର, କିସ କରି ପାରଇଟି ଆବର ନାଶ କର। ଈଶ୍ୱର କଷଣରୁ, ଈଶ୍ୱରଙ୍କ କଷଣରୁ, ହୋଇଲିଟି ପାର, ଈଶ୍ୱରଙ୍କ କଷଣରୁ, କଷ୍ଟରୁ ବା ପରୀକ୍ଷାରୁ ମୁଁ ପାର ହୋଇଗଲି। ଏବଂ କିସ କରି ପାରଇଟି ଆବର ନାଶ କର। ଆବର ନାଶ କର, ନାଶ କର ହେଲା ଯମ, ଆବର ହେଲା ଅନ୍ୟ। ଯଦି ଈଶ୍ୱର ଯାହାକୁ ପାରି କରିବେ, ସେଠି ଅନ୍ୟମାନେ ବା ଯମ କ'ଣ କରିପାରିବ? ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ। କୁହାଯାଇଛି, ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ। ଏ କଥାରେ ଆମେ ତାହା ପ୍ରଯୁଜ୍ୟ ହେବ। ତାପରେ ଦେଖିବା, ଏହି ହସ୍ତରେ ଫଳ ଲଭନ୍ତି ବିରଞ୍ଚି ନାରାୟଣ ପ୍ରସାଦେ। ଏହି ହସ୍ତରେ ମାନେ ଏହି ହାତରେ, ଫଳ ଲଭନ୍ତି ମାନେ ଫଳ ଲାଭ କରନ୍ତି, ବିରଞ୍ଚି ନାରାୟଣ ହେଲା ସୂର୍ଯ୍ୟ ଦେବତା, ପ୍ରସାଦ ହେଲା କୃପା। ଏହି ହସ୍ତରେ ବୀର ସୂର୍ଯ୍ୟ ନାରାୟଣଙ୍କର କୃପା ଲାଭ କରନ୍ତି। ଶୂଦ୍ରମୁନି ସାରଳା ଦାସ କରତାର ପଦ୍ମପାଦେ ବନ୍ଦେ। ଶୂଦ୍ରମୁନି ସାରଳା ଦାସ କରତାର ସୂର୍ଯ୍ୟ ଦେବତାଙ୍କର ପଦ୍ମପାଦରେ ବନ୍ଦନା କରୁଛନ୍ତି। ପଦ୍ମପାଦ, ପଦ୍ମରୂପକ ପାଦ, ଅର୍ଥାତ୍ ସୂର୍ଯ୍ୟଙ୍କର ପାଦକୁ ପଦ୍ମ ସହିତ ତୁଳନା କରି କବି କହୁଛନ୍ତି ଯେ ସେ ସୂର୍ଯ୍ୟଙ୍କର ପଦ୍ମପଦରେ ସାରଳା ଦାସ ମୁଁ ବନ୍ଦନା କରୁଛି। ତାପରେ ଦେଖ, ବ୍ୟାସ ବୋଇଲେ ଶୁଣ ଗାନ୍ଧାର ସେନ ନୃପତି, ଏପତ୍ର ଶିରେ ଘେରିଲେ ଏସନେକ ଫଳଶ୍ରୁତି। ବ୍ୟାସେ ବୋଇଲେ, ବ୍ୟାସଦେବ କହିଲେ। ଆମେ ପୂର୍ବରୁ ଜାଣିଛେ ବ୍ୟାସଦେବ ଗାନ୍ଧାର ସେନଙ୍କୁ କହୁଥିଲେ ଏ କଥା ସବୁ। ବ୍ୟାସଦେବ ବୋଇଲେ କହିଲେ, ହେ ଗାନ୍ଧାର ସେନ ଶୁଣ, ନୃପତି, ନୃପତି ହେଲା ରାଜା, ନରେଶ, ନରପତି। ଗାନ୍ଧାର ସେନ ରାଜା, ତୁମେ ଏ କଥା ଶୁଣ। ଏପତ୍ର ଶିରେ ଘେନିଲେ ଏସନେକ ଫଳଶ୍ରୁତି। ଏହି ପତ୍ର ମାନେ ଏଇ ସାହାଡ଼ା ପତ୍ରକୁ ମଥାରେ ଘେନିଲେ ଏହିପରି ଫଳ ପ୍ରାପ୍ତି ହୁଏ। ଭୁଞ୍ଜିଣ ବୃଷଭ ତ୍ରିପୁତି ହୋଇଲା। ତ୍ରିପୁତି, ତ୍ରିପୁତି ମାନେ ତୃପ୍ତି, ଆନନ୍ଦ। ତୃପତି ହେଲା ତୃପ୍ତି ବା ଆନନ୍ଦ। ଭୁଞ୍ଜିଣ ବୃଷଭ ତ୍ରିପୁତି ହୋଇଲା, ଶୋଷକୁ ପଣା ଭୋଗକୁ ଅମୃତ ଯୋଗାଡ଼ ପାଇଲା। ଏ ବୃଷଭ ଏହି ଦିବ୍ୟ ଭୋଜନ କରି ତୃପ୍ତି ହେଲା, ଆନନ୍ଦିତ ହେଲା ଏବଂ ଶୋଷକୁ ପଣା, ତାକୁ ଯେଉଁ ଶୋଷ ହେଉଥିଲା ଶୋଷକୁ ପଣା ଖାଇଲା ଏବଂ ଭୋକକୁ ଏ ଦିବ୍ୟ ଭୋଜନ ମଧ୍ୟ ଖାଇଲା। ତାର ଶୋଷ ଦୂର କରିବା ପାଇଁ ସେ ପଣା ପିଇଲା ଏବଂ ଭୋକକୁ ମେଣ୍ଟାଇବା ପାଇଁ ଦିବ୍ୟ ଭୋଜନ ପାଇଲା। ଶୋଇଅଛି ବୃଷଭ ହୋଇଣ ମହାତ୍ରିପୁତି, ଶୁଭେଣ ପ୍ରସର ଯେ ହୋଇଲା କରାତି। ଶୋଇଅଛି ବୃଷଭ, ବୃଷଭ ଆନନ୍ଦରେ ଖାଇ ପିଇକିରି ଶୋଇଲା। ମହାତ୍ରିପୁତି, ମହା ଆନନ୍ଦରେ ବୃଷଭ ଶୋଇଗଲା।
ଶୁଭେଣ ପ୍ରସର ଯେ ହୋଇଲାକ ରାତି। ଶୁଭରେ, ଅତି ମଙ୍ଗଳକର ଭାବରେ ବା ଶୁଭରେ ରାତ୍ରି ପ୍ରସାରିତ ହେଲା, ରାତି ପାହିଗଲା। ଏତେ ବଡ଼ ରାତି ପ୍ରସାରିତ ହେଲା, ମାନେ ଖାଦ୍ୟ ଖାଇଲା, ପେଟ ପୁରିଗଲା, ଆନନ୍ଦରେ ଖାଦ୍ୟ ଖାଇ ରାତ୍ରି ଯାପନ କଲା। ତାପରେ ଦେଖିବା, କବାଟ ଫେଡ଼ି କରି ଦେବ ଯେ ସୁଢଳେ, ଭିତରକୁ ପଶିଲେ ଦେବ ବୃଷଭ ବିକଳେ। କବାଟ ଫେଡ଼ି କରି, କବାଟକୁ ଖୋଲି କରି, ଫେଡ଼ି ହେଲା ଖୋଲିବା, ଦେବ ଯେ ସୁଢଳେ, ଏଠି ସୁଢଳେ ହେଲା ଶିବ ମହାଦେବ। ମହାଦେବ କବାଟ ଖୋଲି ଭିତରକୁ ପଶିଲେ ଦେବ ବୃଷଭ ବିକଳେ। ବୃଷଭର ବିକଳ ଦେଖିବା ପାଇଁ ଭିତରକୁ ପଶିଲେ। କାହିଁକି ବୃଷଭର ବିକଳ ଦେଖିବାକୁ ଚାହିଁଲେ ନା, ଶିବ ଜାଣିଛନ୍ତି ବୃଷଭ ଉପବାସରେ ଶୋଇଛି, ତେଣୁ ତାର ଯେଉଁ ବିକଳ ଅବସ୍ଥା ତାକୁ ଦେଖିବା ପାଇଁ ଶିବ ଗୁହାଳକର କବାଟ ଖୋଲି ଦେଖିଲେ। ଈଶ୍ୱର ହସିଲେ ଯେ ମହାବୃଷଭକୁ ଚାହିଁ, କିସ ଫଳ ପାଇଲୁ ହୋ ସାହାଡ଼ା ବୃକ୍ଷ ଦାହି। ଈଶ୍ୱର ବା ମହାଦେବ ମହାବୃଷଭକୁ ଚାହିଁ ହସିଲେ। କ'ଣ ପାଇଁ ହସିଲେ? ଉପହାସ କରି ହସିଲେ। କିସ ଫଳ ପାଇଲୁ, କ'ଣ ଫଳ ପାଇଲୁ? ସାହାଡ଼ା ବୃକ୍ଷ ଦାହି, ସାହାଡ଼ା ବୃକ୍ଷକୁ ଗ୍ରହଣ କରି ତୁ କ'ଣ ଫଳ ପାଇଲୁ ବୋଲି ମହାଦେବ ହସିଲେ। ବଇଲ ବୋଇଲା ଦେବ ସାହସ୍ର ନୋହଇ ଯେ ମିଥ୍ୟା, ସୁଖେଣ ପାରି ହୁଅନ୍ତି ଯେତକ କର ତାର ଭଗତା। ବଇଲ ବୋଇଲା, ବୃଷଭ କହିଲା, ଦେବ, ହେ ମହାଦେବ, ସାହସ୍ର, ସାହସ୍ର ହେଲା ଶାସ୍ତ୍ର, ନୁହଁ ଯେ ମିଥ୍ୟା, ଶାସ୍ତ୍ର କେବେ ମିଥ୍ୟା ନୁହେଁ। ସୁଖେଣ ପାରି ହୁଅନ୍ତି ଯେତେ କରତାର ଭଗତା, ଯେତେ ସୂର୍ଯ୍ୟଙ୍କର ଭକ୍ତ ଅଛନ୍ତି, ଭଗତା ହେଲା ଭକ୍ତ, କରତାର ହେଲା ସୂର୍ଯ୍ୟ, ସୂର୍ଯ୍ୟଙ୍କର ଯେତେ ଭକ୍ତ ଅଛନ୍ତି ସମସ୍ତେ ସୁଖରେ ପାରି ହୁଅନ୍ତି, ସୁଖରେ କାଳାତିପାତ କରନ୍ତି। ଈଶ୍ୱର ବୋଇଲେ ପାଇଲି ତୁ ଯେହ୍ନେ, ସଂସାର ଜନଙ୍କୁ ପ୍ରାପତ ହଉ ତେନେ। ଈଶ୍ୱର ବା ମହାଦେବ କହିଲେ, ତୁ ଯେହ୍ନେ, ତୁ ଯେପରି ଫଳ ପାଇଲୁ, ସଂସାର ଜନକୁ, ସଂସାର ଲୋକମାନେ, ତେହ୍ନେ ହଉ ତେନେ ମାନେ ସେହିପରି ଫଳ ପ୍ରାପ୍ତି ହୁଅନ୍ତୁ, ସେହିଭଳି ଫଳ ପାଆନ୍ତୁ। ପ୍ରାପତ ହେଲା ପ୍ରାପ୍ତ। ମହାଦେବ କହିଲେ, ତୁ ଯେପରି ଫଳ ପାଇଲୁ, ସଂସାର ସବୁ ଲୋକମାନେ ମଧ୍ୟ ସେହିପରି ଫଳ ପାଆନ୍ତୁ। ବୃଷଭ ବୋଇଲା ଦେବ ପ୍ରତ୍ୟକ୍ଷେ ପାଇଲି, ତୁମ୍ଭର ମୁଣହି ନ କରୁଣ ମୁଁ ଆଗେ ଯେ ଖାଇଲି। ବୃଷଭ କହିଲା, ଆଜ୍ଞା ମୁଁ ପ୍ରତ୍ୟକ୍ଷ ଭାବରେ, ସିଧାସଳଖ ଭାବରେ ସୂର୍ଯ୍ୟଙ୍କର କୃପା ପାଇଛି। ତୁମ୍ଭର ମଣୋହି ନ କରୁଣୁ, ତୁମେ ଭୋଜନ କରିବା ପୂର୍ବରୁ, ତୁମେ ମଣୋହି ନ କରୁଣୁ ମାନେ ତୁମେ ଭୋଜନ କରିବା ପୂର୍ବରୁ ମୁଁ ଆଗେ ଯେ ଖାଇଲି, ମୁଁ ଆଗେ ଖାଇଦେଇଛି। ଯେ ଯାହାକୁ ସ୍ୱାମୀ ହୋଇଥାଇ ଭଗତା, ଅବଶ୍ୟ ସେ ତାହା କରନ୍ତି ନା ଚିନ୍ତା। ଯେ ଯାହାକୁ ସ୍ୱାମୀ ହୋଇଥାଇ ଭଗତା, ଯେ ଯାହାକୁ ସ୍ୱାମୀ ହେଲେ ଭଗବାନ, ଭକ୍ତର ଭଗବାନ। ଯେପରି ମନ ସେପରି ଅନ୍ନ କୁହାଯାଇଛି କଥାରେ। ତେଣୁ ଯାହାକୁ ଯିଏ ଯେଭଳି ଭକ୍ତ ତାର ସେଭଳି ପ୍ରଭୁ ବା ସ୍ୱାମୀ ହୋଇଥାନ୍ତି। ଅବଶ୍ୟ ସେ ତାହା କରନ୍ତି ନା ଚିନ୍ତା। ତେଣୁ ଭଗବାନ ସବୁବେଳେ ଭକ୍ତର ମନ କଥା ଜାଣି ଅବଶ୍ୟ ହେଲା ନିଶ୍ଚୟ ତାହାର ଚିନ୍ତା କରିଥାନ୍ତି, ଭକ୍ତର ଚିନ୍ତା କରିଥାନ୍ତି। ସ୍ୱାମୀ ବା ପ୍ରଭୁ ସବୁବେଳେ ଭକ୍ତର ଚିନ୍ତା ନିଶ୍ଚୟ କରନ୍ତି। ସେବକ ଚିନ୍ତା ଯେବେ ସ୍ୱାମୀକି ନ ଲାଗିବ, କେବଳ ମତେ ଏ ସଂସାରରୁ ତରିବ। ପୁଣି ବୃଷଭ କହୁଛି, ସେବକ ଚିନ୍ତା, ସେବକ ମାନେ ଭକ୍ତ, ସେବକ ହେଲା ଭକ୍ତ। ଭକ୍ତ ଚିନ୍ତା ଯେବେ ସ୍ୱାମୀକି ନ ଲାଗିବ, ଯଦି ଭକ୍ତର ଚିନ୍ତା ଭଗବାନଙ୍କୁ ନ ଲାଗିବ, କେବଳ ମୋତେ ସେ ସଂସାରରୁ ତରିବ। କିପରି? କେବଳ ହେଲା କିପରି, ମୋତେ ଏ ସଂସାରରୁ ତରିବ, ଏ ସଂସାରରୁ ମୋତେ କିଭଳି ମୁକ୍ତି କରିବ? ଯେତେକ ଯୋଗାଡ଼ ତୁମ୍ଭର ମଢ଼ ଫୁଲି, ତୁମ୍ଭର ମୁଣହି ନ କରୁ ମୁଁ ଆଗତା ପାଇଲି। ତୁମ୍ଭ ପାଇଁ ଯେତେ ପ୍ରକାର ଦେବଖାଦ୍ୟ ପ୍ରସ୍ତୁତ ହୋଇଥିଲା, ତାହା ତୁମେ ଖାଇବା ପୂର୍ବରୁ ମୁଁ ତାହା ଆଗେ ଖାଇଲି। ପିଲାମାନେ, ଆଜି ପାଇଁ ଏତିକି। ବାକିତକ ଆମେ ଆଗାମୀ ଅଧ୍ୟାୟରେ ପଢ଼ିବା। ରହୁଛି,